ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 25 ଡିସେମ୍ବର, ଖ୍ରୀଷ୍ଟମାସ ଆଜି। ତ ସମସ୍ତଙ୍କୁ ପ୍ରଥମେ ମେରି ଖ୍ରୀଷ୍ଟମାସ। ଆଜି ତ ଛୁଟି ଥିବ ସମସ୍ତଙ୍କର, ସମସ୍ତେ ଆଜି ବୁଲାବୁଲି କରୁଥିବେ, କିଏ ବାହାରକୁ ଯାଇଥିବେ, କିଏ ଘରେ ବସିକି ଖ୍ରୀଷ୍ଟମାସ ମନାଉଥିବେ। ତ ଆମର ତ କୁଆଡ଼େ ବୁଲାବୁଲି କରିବାର ନାହିଁ, ଆମେ ଘରେ ଆମର ଆଜି ଅଛୁ। ତ ମୁଁ ଭାବିଲି ଆଜି ଘରେ ସମସ୍ତେ ଯେହେତୁ ଅଛନ୍ତି, ଘରେ ଟିକେ କ'ଣ ଖାଇବାକୁ ଭଲ ଭଲ ବନେଇବା। ଏଠି ମୁଁ ଗାଜର ଫାଷ୍ଟ ଗ୍ରେଟ୍ କରିକି ରଖିଛି, ଗାଜର ହାଲୁଆ ବନେଇବି। ଆଉ ଏଠି ପକୁଡ଼ି ବନେଇବି ବୋଲି, ପକୁଡ଼ି, ସରି, ପକୁଡ଼ି ନାହିଁ, ପକୋଡ଼ା, ସବୁ ଟାଇପ୍ର ପକୋଡ଼ା ବନେଇବି ବୋଲି ଏଠି ବେସନରେ ମୁଁ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ହଳଦୀ ଟିକେ, କାଶ୍ମୀରୀ ଚିଲି ପାଉଡ଼ର, ଟିକେ ଲୁଣ ଆଉ ଟିକେ କଳା ଜିରା ଆଉ ପାଣି ଦେଇକି ତାକୁ, ଚାଟ୍ ମସଲା ଟିକେ ପାଣି ଦେଇକି ତାକୁ ଭଲସେ ଗୋଟେ ବ୍ୟାଟର୍ ବନେଇକି ରଖିବି। ଏଥିରେ ମୁଁ ଭେରାଇଟି ଭେରାଇଟିର ପକୋଡ଼ା ଛାଣିବି ଆଜି। ଦେଖିବେ ଆପଣ କ'ଣ କ'ଣ ମୁଁ ପକୋଡ଼ା ଛାଣୁଛି। ଏଠି ମୁଁ ୟାକୁ ବ୍ୟାଟରଟାକୁ ଥଣ୍ଡା ପାଣିରେ ଭଲସେ ଏମିତି ଗୋଳେଇକି ତାକୁ ରଖିଦେବି ଅଧଘଣ୍ଟେ ପାଇଁ। ଏପଟେ ଗାଜର ହାଲୁଆ ବନେଇବି। ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ଗାଜର ହାଲୁଆ ବନେଇବି। ସେଥିପାଇଁ ମୁଁ ଏଠି କାଜୁ କିସମିସ୍ ସବୁ ଭାଜି ନେଉଛି। ପ୍ରଥମେ ଘିଅରେ, ଆମର ଦେଶୀ ଗୁଆ ଘିଅ ଏଇଟା ମୁଁ ୟୁଜ୍ କରୁଛି। ଘିଅରେ ଯେଉଁ ଗ୍ରେଟ୍ କରିକି ଗାଜର ରଖିଥିଲି, ତାକୁ ସବୁ ପକେଇକି ଭଲ ଭାବରେ ଭାଜିବି, ପୁରା ଗାଜରରୁ ପାଣି ମରିବା ଯାଏ। ଗାଜରରୁ ସବୁ ପାଣି ବାହାରିଯିବ। ତାପରେ ତାକୁ ଯେତିକି ଭାଜିବେ ଗାଜର ହାଲୁଆଟା, ସେତିକି ଟେଷ୍ଟ ଲାଗିବ। ଘିଅ ସହିତ ଯେତିକି ଭାଜିବେ ଆପଣ, ତ ଭଲସେ ଘିଅ ସହିତ ମୁଁ ତାକୁ ପୁରା ଭାଜିବି। ଏଠି ଦେଖନ୍ତୁ, ପାଣି ବାହାରିକି ପାଣି ସବୁ ମରିଗଲାଣି, ଗାଜର ପୁରା କେତେ କ୍ୱାଣ୍ଟିଟି କମିଗଲାଣି। ଏବେ ସେଥିରେ ମୁଁ କ୍ଷୀର ପକାଇବି। 1ରୁ 2 କପ୍ ପାଖାପାଖି ମୁଁ କ୍ଷୀର ପକାଇବି। କ୍ଷୀର ସହିତ ଆମର ଗାଜରକୁ ଯେତେ ଫୁଟି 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 ଗାଜର ହାଲୁଆଟା ବନା ହେବ ନା, ତ ଗାଜର ହାଲୁଆଟା ବହୁତ ଟେଷ୍ଟ ଲାଗେ। ତ ଏବେ କ୍ଷୀର ସହିତ ମୁଁ ହାଲୁଆକୁ ପୁରା ଭଲସେ ଫୁଟେଇବି। ତାପରେ ଏବେ ସେଥିରେ ଦେଖନ୍ତୁ, କ୍ଷୀର ଫୁଟିଗଲାଣି, ସେଥିରେ ମୁଁ କଣ୍ଡେନ୍ସଡ ମିଲ୍କ ଦେବି। କଣ୍ଡେନ୍ସଡ ମିଲ୍କ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ। କଣ୍ଡେନ୍ସଡ ମିଲ୍କ ବଦଳରେ ଆପଣ ଖୁଆର ବି ୟୁଜ୍ କରିପାରିବେ। ଏଇ କଣ୍ଡେନ୍ସଡ ମିଲ୍କ ଖୁଆ ୟୁଜ୍ କଲେ ଗାଜର ହାଲୁଆର ଟେଷ୍ଟଟା ଆହୁରି ବହୁତ ବଢ଼ିଯାଏ। ମୁଁ ଗାଜରକୁ କ୍ଷୀର ସହିତ ସେ ପର୍ଯ୍ୟନ୍ତ ଫୁଟେଇବି, ଯେମିତି ସେଇଟା ଫୁଟି ଫୁଟି ପୁରା ବହଳିଆ ହେଇଯିବ, ପୁରା ଗୋଟେ ଶୁଖା ଶୁଖା ହେଇଯିବ, ସେତେ ପର୍ଯ୍ୟନ୍ତ ଗାଜରଟା କ୍ଷୀର ସହିତ ଫୁଟିବ। ଏବେ ସେଥିରେ ମୁଁ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ପକାଇବେ। କିଏ କମ୍ ମିଠା ଖାଆନ୍ତି, କିଏ ବେଶୀ ମିଠା ଖାଆନ୍ତି। ଆଉ ସେଥିରେ ପକାଇବି ଗୁଜୁରାତି ଗୁଣ୍ଡ। ଆମେ ଯେହେତୁ କଣ୍ଡେନ୍ସ ମିଲ୍କ ୟୁଜ୍ କରିଥିଲେ, ସେଇ ହିସାବରେ ମୁଁ ଟିକେ ଚିନି କମ୍ ପକାଇଛି। ଏବେ ଦେଖନ୍ତୁ, କ୍ଷୀର ସବୁ ମରିଗଲାଣି, କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଏବେ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି କାଜୁ କିସମିସ୍, ତାକୁ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ଏଠି ଗାଜର ହାଲୁଆ ମୋର ହେଇଗଲାଣି। କ୍ଷୀର ଫୁଟି ଫୁଟି ପୁରା ମରିଗଲାଣି, ପୁରା ଶୁଖା ଶୁଖା ହେଇଗଲାଣି, ଗାଜର ପୁରା ସିଝି ବି ଯାଇଛି। ଆଉ ଉପରେ ଏବେ ମୁଁ ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇବି। ଗୁଆ ଘିଅଟା ପଛରେ ଆପଣ ଗୋଟେ ଚାମଚ ନିଶ୍ଚିତ ପକାଇବେ। ଗୁଆ ଘିଅ ପଛରେ ଆଡ଼୍ କଲେ ନା ଗାଜର ହାଲୁଆର ଟେଷ୍ଟଟା ଯେଉଁ ଆହୁରି ବହୁତ ବଢ଼ିଯାଏ। ବାସ୍, ଏଇଠି ରେଡ଼ି ହେଇଗଲା ମୋର ଗାଜର ହାଲୁଆ। ଏବେ ମୁଁ ରୁଟିରେ ବନେଇବି ଗୋଟେ ଟାକୋ ଟାଇପ୍ର। ଆକ୍ଚୁଆଲି ଏଠି ମୁଁ ଗୋଟେ ରୁଟି ନେଇଛି, ତା ସହିତ ମୁଁ ଛୋଟ ଛୋଟ କାଟିକି ନେଇଛି ଗାଜର, କ୍ୟାପ୍ସିକମ୍ ଆଉ ପିଆଜ। ତାକୁ ମେୟୋନିଜ୍ ସହିତ ଭଲସେ ଗୋଳେଇ ଦେଇଛି। ଆଉ ତା ଉପରେ ଗୋଟେ ସିଝା ଆଳୁକୁ ଏବେ ଗ୍ରେଟ୍ କରିକି ଦେବି। ଏଇଟା ଆକ୍ଚୁଆଲି ଗୋଟେ ଟାକୋ ଟାଇପ୍ର ଆମେ ବନେଇ ପାରିବା। ପୁରା ତ ଟାକୋ କହିବିନି, କିନ୍ତୁ ଟାକୋ ଟାଇପ୍ର ଆମେ ଘରେ ହୋମମେଡ଼୍ ଟାକୋ ଏଇଟା। ତା ଉପରେ ମୁଁ ଗୋଟେ ଏଠି ଚିଜ୍କୁ ଭଲସେ ଗ୍ରେଟ୍ କରିକି ଦେଇଛି। ଟିକେ ଅଧିକ ଚିଜ୍ ଦେଲେ ଟାକୋଟା ଭଲ ଲାଗିବ। ଆଉ ତା ଉପରେ ଏଇଠି ମୁଁ ଦେଉଛି ଚିଲି ଫ୍ଲେକ୍ସ, ତା ସହିତ ଅରେଗାନୋ, ଆପଣ ମିକ୍ସড ହର୍ବ ବି ୟୁଜ୍ କରିପାରିବେ। ତାପରେ ଅଳ୍ପ ଟିକେ ସଲ୍ଟ ଦେବି। ତାପରେ ମୁଁ ଟିକେ ବ୍ଲାକ୍ ପେପର୍ ଦେବି, ବାସ୍ ସେତିକି। ତାପରେ ତାକୁ ମୁଁ ଭଲସେ ଏମିତି ହାଫ୍ ଫୋଲ୍ଡ ଯେମିତି ଟାକୋ କରାଯାଏ କରିକି ମୁଁ ବଟରରେ ଦୁଇପଟ ଯାକ ତାୱାରେ ପୁରା ସେକିଦେବି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ଯେତେବେଳେ ରୁଟି ବଳି ପଡ଼ିଥାଏ ନା, ମୁଁ ଏଇ ଟାଇପ୍ର ସବୁବେଳେ କରେ। ଆପଣ ବଳକା ରୁଟିରେ ଏମିତି କରନ୍ତୁ, ପିଲାମାନେ ବି ବହୁତ ପସନ୍ଦରେ ଖାଇପାରିବେ। ଆପଣ ଏଠି ପିଲାଙ୍କ ମନ ପସନ୍ଦର କିଛି ବି ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ଆପଣ ପନିର ଆଡ଼୍ କରିପାରିବେ, ମସରୁମ୍ ଆଡ଼୍ କରିପାରିବେ, ସୁଇଟ୍ କର୍ନ ଆଡ଼୍ କରିପାରିବେ। ଆପଣ ଆପଣଙ୍କ ମନ ପସନ୍ଦର ଭେଜିଟେବୁଲ୍ସ ଏଥିରେ ଯେତେ ଇଚ୍ଛା ସେତେ ଭେଜିଟେବୁଲ୍ସ ଭରିପାରିବେ। ଏବେ ଶ୍ରୀନିକାର ପାପା ତା ପାଇଁ ଗୋଟେ ଏକ୍ସମାସ୍ ଟ୍ରି ଧରିକି ଆସିଛନ୍ତି, ସେ ଦେଖିଲେ ଟିକେ ଖୁସି ହେବ ବୋଲି। ତ ସେଇ ଟ୍ରିଟାକୁ ଆମେ ଏବେ ଟିକେ ବସିକି ସଜେଇ ଦେଉଛୁ ମା ଝିଅ ବସିକି।
ଏବେ ତା ପାପା ଆସିଲେ ତ ଆମକୁ ଟିକେ ହେଲ୍ପ କରିବା ପାଇଁ। ଆମେ ମା ଝିଅ ମିଶିକି ଲଗାଉଥିଲୁ, ତ ଆମର ଏତେ ଯାଏଁ ସରିନି, ଆହୁରି ବହୁତ ଅଛି ବାକି। ତ ସିଏ ଆସିକି ଆମକୁ ଏଠି ଟିକେ ଏବେ ହେଲ୍ପ କରିଦେଉଛନ୍ତି। ଏବେ ସଜା ହେଇଗଲା ଖ୍ରୀଷ୍ଟମାସ ଟ୍ରି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଆମର ଏକ୍ସମାସ୍ ଟ୍ରି ଡେକୋରେସନ୍ ସରିଲା। ଏବେ ମୁଁ ପୁଣି ଆସିଲି କିଚେନ୍କୁ। ମୁଁ ଏବେ ଗୋଟେ ଏଠି କେକ୍ ବନେଇକି ରଖିଛି। ଆକ୍ଚୁଆଲି ସେଦିନ ଯେଉଁ ପ୍ଲମ୍ କେକ୍ ବନେଇଥିଲି, ସେଇଟା ଆକ୍ଚୁଆଲି ଅଧାରୁ ଅଧିକ ସରିଯାଇଥିଲା। ତ ମୁଁ ଏଇଠି ଆଗରୁ ନର୍ମାଲ୍ ଗୋଟେ କେକ୍ ଗୋଟେ ବନେଇ ଦେଇଛି, ମଇଦା ବାଲା ଯେଉଁ। ଆଉ ଏଇଠି ମୁଁ ଏବେ ଧନିଆ ପତ୍ରର ପକୋଡ଼ା ବନାଉଛି। ସେ ଯେଉଁ ବ୍ୟାଟର୍ ଗୋଳେଇକି ରଖିଥିଲି, ସେଥିରେ ଧନିଆ ପତ୍ରକୁ ଏମିତି ଲମ୍ବା ଲମ୍ବା ଡେମ୍ଫ ସହିତ ନେଇଛି। ସେ ବ୍ୟାଟର୍ରେ ବୁଡ଼େଇକି ମୁଁ ତାକୁ ଏବେ ଛାଣିବି। ଏଇ ଧନିଆ ପତ୍ର ପକୋଡ଼ାଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଥରଟେ ଘରେ ବନେଇକି ଦେଖନ୍ତୁ, କାରଣ ଶୀତ ଦିନେ ତ ଆମର ଧନିଆ ପତ୍ର ବହୁତ ବଢ଼ିଆ ମିଳେ ଆଉ ଶୀତ ଦିନରେ ହିଁ ଏ ପକୋଡ଼ାଟା ଛାଣିକି ଖାଇବାକୁ ଭଲ ଲାଗେ ଯେହେତୁ। ହଁ, ଆଉ ଗୋଟେ ଜିନିଷ, ମୁଁ ଯେଉଁ ବ୍ୟାଟର୍ ଗୋଳେଇଲା ବେଳେ ସେଥିରେ ଅଳ୍ପ ଟିକେ 2 ଚାମଚ ଖଣ୍ଡେ ଆମର ଯେଉଁ ରାଇସ୍ ଫ୍ଲୋର୍ ଅଛି, ସେଇ ଚାଉଳ ଚୁନା ଯେଉଁଟା ମୁଁ ମିଶେଇକି ମୁଁ ଗୋଳେଇଥିଲି, ସେଥିପାଇଁ ପକୋଡ଼ାଟା ବହୁତ କ୍ରିସ୍ପି ରହିବ। ଆଉ ଏଇଠି ଯେମିତି ଧନିଆ ପତ୍ର ପକୋଡ଼ା ବନେଇଲି, ମୁଁ ଏଇଠି ପାଲକର ପକୋଡ଼ା ବନାଉଛି। ଏଇଟା ବି ବହୁତ ବଢ଼ିଆ ଲାଗେ। ଶୀତ ଦିନେ ତ ଏବେ ପାଳଙ୍ଗ ଶାଗ ବହୁତ ବଢ଼ିଆ ମିଳୁଛି। ଏଇ ପାଲଙ୍ଗର ମୁଁ ଏବେ ପକୋଡ଼ା ଗୋଟେ ଦୁଇଟା ଛାଣିଦେବି। ସବୁଥିରୁ ମିଶେଇକି ଆକ୍ଚୁଆଲି ମୁଁ ଏଇଟା ପକୋଡ଼ା ଏବେ ବନେଇବି। ଏବେ ମୁଁ ଏଇ ଲଙ୍କା ନେଇକି ଆସିଥିଲି ପକୋଡ଼ା ବନେଇବି ବୋଲି। ତାକୁ ମଝିରୁ ଦିଫାଳ କରିକି ଭିତରୁ ମଞ୍ଜି ସବୁ କାଢ଼ି ଦେଇଛି। ଏ ପକୋଡ଼ାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଆମର ଯେତେବେଳେ ଓଡ଼ିଶାରେ ମେଳା ପଡ଼େ କି କିଛି ପୂଜା ଫୂଜା, ଲକ୍ଷ୍ମୀ ପୂଜା ହେଇଗଲା, ଦଶହରା ଟାଇମ୍ରେ ଏଇ ପକୋଡ଼ାଟା ମିଳେ। ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ସେଇ ଲଙ୍କା ନେଇକି ଆସିଥିଲି। ୟାକୁ କେଉଁ ଲଙ୍କା କୁହନ୍ତି ମୁଁ ତ ଜାଣିନି, ଯେଉଁ ବଡ଼ ବଡ଼ ଲଙ୍କା ଆସେ ଆମର, ଲଙ୍କା ପକୋଡ଼ା, ତ ଏଇଟା ବହୁତ ବଢ଼ିଆ ଲାଗେ। ଏଇଠି ସେମିତି ଫୁଲକୋବିକୁ ବି ମୁଁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଅଳ୍ପ ଟିକେ ସିଝେଇ ଦେଇଥିଲି। ତାକୁ ବି ଏଇଠି ଏବେ ପକୋଡ଼ା ଛାଣିଦେବି, କୋବି ପକୋଡ଼ା। ଏଇଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏବେ ତ ଶୀତ ଦିନ, କୋବି ବି ବହୁତ ମିଳୁଛି। ଆପଣ ଏମିତି ଗରମ ଗରମ କୋବି ପକୋଡ଼ା କରିକି ଖାଇପାରିବେ। ଆଉ ଏପଟେ ଯେଉଁ ମୁଁ ଟାକୋଟା ବନେଇଥିଲି ରୁଟିରେ, ତାକୁ ଏବେ ସେକିଦେବି, କାରଣ ଏଇଟା ସାଙ୍ଗେ ସାଙ୍ଗେ ଖାଇଲା ବେଳେ ଗରମ ଗରମ ସେକିଲେ ହିଁ ଭଲ ଲାଗେ। ଆଗରୁ କରିକି ଥୋଇଦେଲେ ସେଇଟା ଖାଇବା ପାଇଁ ଏତେ ଭଲ ଲାଗିବନି। ସେଥିପାଇଁ ଆମେ ଖାଇବା ଟାଇମ୍ରେ ହିଁ ୟାକୁ ଏବେ ସେକୁଛି। ଏବେ ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସିଛି। ଆପଣ ପୁରା ଲୋ ଫ୍ଲେମ୍ରେ ୟାକୁ ଦୁଇପଟ ଯାକ ସେକିବେ। ଏଇଠି ରହିଲା ମୋର ସବୁ ଟାଇପ୍ର ପକୋଡ଼ା। ଏଠି କୋବି ପକୋଡ଼ା, ଲଙ୍କା ପକୋଡ଼ା, ଧନିଆ ପତ୍ର ପକୋଡ଼ା, ତାପରେ ପାଲକ ପକୋଡ଼ା। ଆଉ ତା ସହିତ ଟିକେ ଟମାଟୋ ଆଉ ଚିଲି ସସ୍ ଟିକେ ନେଇଯିବି, ପକୋଡ଼ା ସହିତ ଭଲ ଲାଗିବ। ମୁଁ ଏବେ ଉପରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବି। ତ ବ୍ଲାକ୍ ସଲ୍ଟ ପକାଇଲେ କ'ଣ, ପକୋଡ଼ା ଗୁଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗେ ବଢ଼ିଆ। ଆମର ସବୁ ସରିଗଲା। ଏବେ ଆଜି ଆମର ଡିନରରେ ଏସବୁ ଜିନିଷ ଆମେ ଖାଇବୁ, କାରଣ ବହୁତ ସାରା ଜିନିଷ ବନେଇଛି।
ହେଲେ ଏସବୁ ଜିନିଷ ରହିଲା ୱିଣ୍ଟର ସ୍ପେଶାଲ ପକୋଡ଼ା। ଶୀତ ଦିନରେ ଆକ୍ଚୁଆଲି ଏସବୁ ଜିନିଷ ଭଲ ମିଳେ। କୋବି ମିଳେ, ପାଲକ ମିଳେ, ଧନିଆ ମିଳେ, ଏ ଲଙ୍କାଟା ବି ମିଳେ। ତ ଶୀତ ଦିନରେ ହିଁ ମୁଁ ସବୁ ପକୋଡ଼ା ବନେଇଛି। ଆଉ ମୋ ହଜବେଣ୍ଡକୁ ଆକ୍ଚୁଆଲି ଯେକୌଣସି ବି ପକୁଡ଼ି ଦିଅ, ତାଙ୍କୁ ଭାରି ପସନ୍ଦ। ଆଉ ସେ ସବୁବେଳେ ଘରେ କହନ୍ତି, "ପକୁଡ଼ି ବନାଅ, ପକୁଡ଼ି ବନାଅ।" କିନ୍ତୁ ମୁଁ ବହୁତ କମ୍ ହିଁ ବନାଏ। ତ ଏଥିରେ ସବୁ ୱିଣ୍ଟର ସ୍ପେଶାଲ ପକୋଡ଼ା ମୁଁ ଆଜି ବନେଇ ଦେଇଛି। ତ ଆଜି ଏକ୍ସମାସ୍ ବି ଅଛି, ଆମର ଖାଇବା ବି ହେଇଯିବ ଆଉ ୟାଙ୍କ ମନ ପସନ୍ଦର ସବୁ ପକୋଡ଼ା ବି ହେଇଛି। ବାସ୍, ଏତିକି ରହିଲା ଆମର ଏକ୍ସମାସ୍ ସ୍ପେଶାଲ ମେନୁ। ଏଠି ପକୋଡ଼ା ସବୁ ଟାଇପ୍ର ହେଇଗଲା, କେକ୍, ଆମର ଗାଜର ହଲୱା, ତାପରେ ଟାକୋ ବନେଇଛି, ତାପରେ ଜୁସ୍। ଏସବୁ ଜିନିଷ ତ ଘର ତିଆରି, କେବଳ ଜୁସ୍କୁ ଛାଡ଼ିଦେଲେ। ଆଉ ଏତିକିରୁ ସବୁଥିରୁ ଟିକେ ଟିକେ ଖାଇଲା ବେଳକୁ ପେଟ ପୁରା ଫୁଲ୍ ହେଇଯିବ। ପକୋଡ଼ା ସବୁ ବହୁତ ଟେଷ୍ଟ ହେଇଥିଲା ଆଉ କ୍ରିସ୍ପି ବି ଥିଲା, କାରଣ ମୁଁ ସାଙ୍ଗେ ସାଙ୍ଗେ ତ ଛାଣିକି ଆଣିଲି, ରହିବ, କାରଣ ମୁଁ ଯେହେତୁ ଚାଉଳ ଚୁନା ଟିକେ ମିଶାଇଥିଲି, ତ ପକୋଡ଼ା ଗୁଡ଼ା ଟିକେ କ୍ରିସ୍ପି ବି ଥିଲା, ପୁରା ନରମ ହେଇନଥିଲା। ଆପଣ ଚାହିଁଲେ ଖାଲି ବେସନରେ ବି ବନେଇ ପାରିବେ, ପୁରା ନରମ ହେଇକି ରହିବ, ସେ ବି ଭଲ ଲାଗେ। ଆଉ ଗାଜର ହାଲୁଆ ଏତେ ଟେଷ୍ଟ ଥିଲା, ଇଏ ସବୁ ଯେତିକି ଥିଲା ସବୁ ଯାକ ଗାଜର ହାଲୁଆ ଖାଇଦେଲେ। ମାନେ ତାଙ୍କୁ ଦେଇଥିଲି ଯେତିକି ସେତିକି ଖାଇ ଆହୁରି ଆଣିକି ଖାଇଲେ। ଏତେ ବଢ଼ିଆ ଗାଜର ହାଲୁଆ ଟେଷ୍ଟ ହେଇଥିଲା। ଆପଣ ଥରେ ଏବେ ଶୀତ ଦିନରେ ତ ଏଇ ଗାଜର ବହୁତ ମିଳୁଛି। ଆକ୍ଚୁଆଲି ଏ ରେଡ଼୍ ଗାଜରରେ ଟିକେ ଗାଜର ହାଲୁଆ ଭଲ ଲାଗେ। ଆର ଗାଜର ତ ପିଙ୍କ, ଯେଉଁ ଅରେଞ୍ଜ କଲର୍ ଯେଉଁ ଗାଜର ମିଳେ, ସେଇଟା ତ ବର୍ଷ ସାରା ସବୁବେଳେ ମିଳେ, କିନ୍ତୁ ଏଇ ଗାଜରଟା ଏଇ ଶୀତ ଦିନେ ମିଳେ। ଆଉ ଶୀତ ଦିନରେ ହିଁ ଗାଜର ହାଲୁଆଟା ବନେଇ ଖାଇବାକୁ ଭଲ ଲାଗେ। ଆଉ ଝିଅର ଏଇଠି ଟିକେ ମୁଁ ଫଟୋ ଉଠାଉଛି। ତ ଆଜି ଏକ୍ସମାସରେ ଏମିତି ଗୋଟେ ଘରେ ଛୋଟ ମୋଟ ପାର୍ଟି ମନେଇଦେଲୁ, ଭାରି ଭଲ ବି ଲାଗିଲା। ଆକ୍ଚୁଆଲି ପାର୍ଟି ମାନେ ଭଲ ଭଲ ଆଇଟମ୍ କରିକି ଖାଅ ପିଅ, ଆଉ କ'ଣ, ଆଉ କିଛି ନାହିଁ। ଆଉ ଟିକେ ମଜା ଲାଗେ। ଏକ୍ସମାସ୍ ଟ୍ରି ଗୋଟେ ଆଣିକି ଏମିତି ସଜେଇ ଦେଇଥିଲୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, bye bye and take care.
Bye bye.